ଏହି ଭିଡ଼ିଓଟି କେବଳ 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 ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହି ଭିଡ଼ିଓର ରିଏଲ୍ ଲାଇଫ୍ ସହ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଦୟାକରି ଏହାକୁ ଦେହକୁ ନେବେ ନାହିଁ, ଏହାକୁ କମେଡି ହିସାବରେ ନେବେ।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି RD ଏଡିଟୋଗ୍ରାଫି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆସିଛି, ଆଜି ଆମେ କଥା ହେବା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ ଆମେ ଆଜି କଥା ହେବା। ତ ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟାଣ୍ଡଅପ୍ କମେଡ଼ି କରିବାକୁ ଯାଉଛି। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଷ୍ଟାଣ୍ଡଅପ୍ କମେଡ଼ି ଯଦି ଭଲ ଲାଗେ କମେଣ୍ଟ କରିକି ଜଣାଇବେ। ଯଦି ଆଉ ଷ୍ଟାଣ୍ଡଅପ୍ କମେଡ଼ି ଦରକାର ତ ଜଣାଇବେ, ମୁଁ ଆହୁରି ଷ୍ଟାଣ୍ଡଅପ୍ କମେଡ଼ି ଆପଣଙ୍କ ପାଇଁ ନେଇକି ଆସିବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମର ଓଡ଼ିଆରେ ଗୋଟେ ଫିଲ୍ମ ଆସିଥିଲା ଯାହାର ନାଁ ହେଉଛି ଧୀରେ ଧୀରେ ପ୍ରେମ ହେଲା। ଆରେ ଭାଇ, ଧୀରେ ଧୀରେ ପ୍ରେମ କ'ଣ ପାଇଁ କରୁଥିଲ? ଜୋରସେ କଲନି, ମନା କିଏ କରୁଥିଲା? ତାପରେ ଆମର ଆଉ ଗୋଟେ ଭିଡ଼ିଓ ଆସିଲା ଯାହାର ନାଁ ହେଉଛି ପ୍ରେମରେ ରଖିଛି 100ରୁ 100। ଏ ଶଳା, ତୋ ବୋଉ ତ କହୁଥିଲା ତୁ ଗଣିତରେ ରଖିଛୁ 10, ପ୍ରେମରେ 100ରୁ 100 କେମିତି ରଖିଲୁ କିରେ? ପାଠ ସାଠ ନାହିଁ, ଖାଲି ସେଇ ପ୍ରେମ ଆଡ଼େ ଦୌଡ଼ୁ, ଯା ପାଠ ପଢ଼ିବୁ। ତାପରେ ଆମର ଆଉ ଗୋଟେ ଫିଲ୍ମ ଆସିଲା, ଓଡ଼ିଆ ଫିଲ୍ମ, ଯାହାର ନାଁ ହେଉଛି ଭଲ ପାଏ ତୋତେ 100ରୁ 100। ଇରେ ଭାଇ, ଏ ଫିଲ୍ମଟା ମୋ ମାଣ୍ଡୁ ଦେଖିତେ ପଳେଇଛି ହଲ୍କୁ। ସିଏ ଫିଲ୍ମ ଦେଖିକି ଆସିସାରିଲା ପରେ ମୋତେ ରାତି 12ଟାରେ କଲ୍ କରିଛି। ମୋତେ କହିଲା, ହ୍ୟାଲୋ ବାବୁ, ଆଉ ବାବୁସାନ ତା ଗର୍ଲଫ୍ରେଣ୍ଡକୁ 100ରୁ 100 ଭଲ ପାଉଛି, ତମେ ମୋତେ କେତେ ଭଲ ପାଉଛ? ଇରେ ଶଳା, ମୁଁ ତାପରେ କହିଲି, ଇରେ ଭାଇ, ମୋ ଶରୀର ଦେ, ମୁଁ 100ରୁ 100 ଭଲ ପାଇପାରିବିନି, ମୁଁ ହାର୍ଡ଼ଲି ଯାଇ ଯାଇ ଜମା 10ରୁ 15% ଭଲ ପାଇପାରିବି। ଏତିକି କଥା ଶୁଣିଲା ପରେ ମୋ ମାଣ୍ଡୁ କହିଲା ବ୍ରେକଅପ୍। ତାପରେ ଓଡ଼ିଆରେ ଆଉ ଗୋଟେ ଫିଲ୍ମ ଆସିଥିଲା ପ୍ରେମ ରୋଗୀ। ଇରେ ଭାଇ, ପ୍ରେମ ରୋଗୀ କ'ଣ? ଏଡ୍ସ ରୋଗୀ ଶୁଣିଥିଲି, ପ୍ରେମ ରୋଗୀ କ'ଣ? ତାପରେ ଏଇ କଥାକୁ ମୁଁ ବାହାର କରିବି ବୋଲି ମୁଁ ଯାଇଥିଲି ଫିଲ୍ମ ହଲ୍କୁ ଦେଖିବାକୁ। ମୁଁ ମୋ ସାଙ୍ଗ ସହିତ ବେଟ୍ ଲଗେଇ ଦେଇଛି ସେଇଟା ଏଡ୍ସ ରୋଗୀ। ମୁଁ ତାପରେ ଫିଲ୍ମ ହଲ୍ ଗଲା ପରେ ସେଇଟା ଜଣାପଡ଼ିଲା, ନା ଭାଇ, ସେଇଟା ପ୍ରେମ ରୋଗୀ। ବେଟ୍ ହାରିଗଲି, 10 ଟଙ୍କା ବେଟ୍ ଲାଗିଥିଲା। ତାପରେ ଆଉ ଗୋଟେ ଫିଲ୍ମ ଆସିଲା ଯାହାର ନାଁ ହେଉଛି ହାତ ଧରି ଚାଲୁତା। ଆରେ ଭାଇ, ଗୋଡ଼ ଧରିକି ଚାଲିତେ କିଏ କହିଥିଲା? ହାତ ଧରିକି ତ ଚାଲିବା, ଗୋଡ଼ ଧରିକି କ'ଣ ଚାଲି ହେବ? ତାପରେ ଆଉ ଗୋଟେ ଫିଲ୍ମ ଆସିଲା ଯାହାର ନାଁ ହେଉଛି ଗୋଲାପୀ ଗୋଲାପୀ। ଇରେ ଭାଇ, ଏଇଟା ଫିଲ୍ମ ନା ରଙ୍ଗ ଦୋକାନ? କ'ଣ କହିବ ଏମାନଙ୍କୁ? ଗୋଲାପୀ ଗୋଲାପୀ, ତାପରେ ନେଳିଆ ନେଳିଆ, ସବୁଜ ସବୁଜ, ଗିରିନି ଗିରିନି, ବାହାର କରିଦିଅ ସବୁ ଗୋଟେ ଗୋଟେ। ତାପରେ ଆଉ ଗୋଟେ ଫିଲ୍ମ ଆସିଲା ଯାହାର ନାଁ ହେଉଛି ତୋର ଦିନେକୁ ମୋର ଦିନେ। ତାପରେ ମୁଁ କହିଲି ତାର କେଉଁ ଦିନ? ସେ କହିଲା ତାର ପହର ଦିନ। ଇରେ ଭାଇ, ଇଏ କି ଫିଲ୍ମ? ତୋର ଦିନେକୁ ମୋର ଦିନେ, ମୋର କେଉଁ ଦିନ? ତାପରେ ଆଉ ଗୋଟେ ଫିଲ୍ମ ଆସିଲା ଯାହାର ନାଁ ହେଉଛି ପାଗଳ କରିଛି ପାଉଁଜି ତୋର। ଇରେ ଭାଇ, ପାଗଳ ପାଉଁଜି ପାଗଳ କରିଦେଉଛି। ଇରେ ଭାଇ, ପାଗଳ କରିଛି ପାଉଁଜି ତୋର। ତାପରେ ଆଉ ଗୋଟେ ଫିଲ୍ମ ଆସିଲା ନେଇଯାରେ ମେଘ ମୋତେ। ମୁଁ ସେ ଫିଲ୍ମ ଦେଖି ସାରିଲା ପରେ ଏତେ ଏକ୍ସାଇଟେଡ଼ ହେଇଗଲି, ମୁଁ ଆମ ଛାତ ଉପରକୁ ଯାଇକି ମୁଁ ଚିଲେଇକି କହିଲି ନେଇଯାରେ ମେଘ ମୋତେ। ସେପଟୁ ଜୋରସେ ପବନ ଆସିଲା, ମୋତେ ଉଡ଼େଇକି ନେଇଗଲା, ଆମର ଯେଉଁ ଗଢ଼ିଆ ଅଛି ସେଠି ନେଇ ପକେଇଦେଲା। ଆକ୍ଚୁଆଲି ମୁଁ ଯାହା ଦେଖିଲି, ଆମ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟୋକାମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଏ। ଯେମିତିକି ଆମର ଫିଲ୍ମ ଆସିଥିଲା, ଫାଷ୍ଟ ଆସିଲା ଦଣ୍ଡା ବାଳୁଙ୍ଗା, ତାପରେ ଡାହା ବାଳୁଙ୍ଗା, ତାପରେ ବାଳୁଙ୍ଗା ଟୋକା, ତାପରେ ରଙ୍ଗିଲା ଟୋକା। ଇରେ ଭାଇ, ଟୋକା ଉପରେ ଭିଡ଼ିଓ କରି ଫିଲ୍ମ କରିଚାଲିଛ। ପ୍ରଡ୍ୟୁସର ଡିରେକ୍ଟରମାନଙ୍କୁ ମୋର ଏତିକି ଅନୁରୋଧ, ଯେତେବେଳେ ଲଫଙ୍ଗା ଟୋକା ନହେଲେ ବଦମାସ ଟୋକା ନହେଲେ ହାଡ଼ୁଆ ଟୋକା ବାହାର କରିବ, ମୋତେ ଡାକିବ, ମୁଁ ହିରୋ ହେବି, ପୁରା ଇଣ୍ଡଷ୍ଟ୍ରି ହଲେଇ ଦେବି, ଫିଲ୍ମ ନମ୍ବର 1 ହେବ, ହିଟ୍ ହେବ ପୁରା, ଡାକିବ ମୋତେ। ତାପରେ ଗୋଟେ ଓଡ଼ିଆ ଫିଲ୍ମ ଆସିଲା ଯାହାର ନାଁ ହେଉଛି ଟୋକାଟା ଫସିଗଲା। ଏରେ ଭାଇ, ଟୋକା ଫସିବ ନା କ'ଣ ଟୋକି ଫସିବ? ରାତି ଅଧରେ ବାଡ଼ ଡେଇଁକି ଘର ଭିତରେ ପଶିକି ଚୁମା ଦେଇକି ଆସିବା କ'ଣ ଛୋଟ କଥା?
ଧରା ପଡ଼ିବ, ତାପରେ ମାଡ଼ ଖାଇବ, ନଡ଼ିଆ ଗଛରେ ବନ୍ଧା ହେବ, ଟୋକାଟା ଫସିବ ନା କ'ଣ? ଟୋକି ତୁମେ ଯାଅନି ଦେଖିଆ, ଏତିକି କଷ୍ଟ କରିକି ଟୋକିମାନେ ଯାଅନି ଦେଖିଆ, ଜାଣିବ କେତେ କଷ୍ଟ। ଟୋକାଟା ଫସିବ ନା କ'ଣ ଟୋକି ଫସିବ? ମୋତେ ଲାଗେ ଯେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାରୀମାନଙ୍କୁ କମ୍ ଇମ୍ପୋର୍ଟାଣ୍ଟ ଦିଆଯାଏ। ଯେମିତି ଫିଲ୍ମ ଆସିଲା ନାରୀ ଆଖିରେ ନିଆଁ। ଇରେ ଭାଇ, ତା ଆଖିରେ ନିଆଁ କାହିଁକି ଗେଞ୍ଜୁଥିଲ? ତା ଡୋଳା ଫୁଟିଯିବ, ଏଇଟା ଭଲ କଥା ନୁହଁ। ତାପରେ ଆଉ ଗୋଟେ ଫିଲ୍ମ ଆସିଲା ନାରୀ ନୁହେଁ ତୁ ନାରାୟଣୀ। ଏଇଟା ସତ କଥା, ନାରୀ ବହୁତ ଡେଞ୍ଜର, ନାରୀ ନୁହେଁ ତୁ ନାରାୟଣୀ। କିନ୍ତୁ ଏବେ ଧୀରେ ଧୀରେ ନାରୀମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦିଆହେଲାଣି। ଯେମିତିକି ଆମର ମୁଭି ଆସିଥିଲା ACP Sagarika, champion, ଏଇଭଳି ନୂଆ ନୂଆ ଫିଲ୍ମ ଆସୁଛି, ତ ନାରୀମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ତାପରେ ଗୋଟେ ଫିଲ୍ମ ଆସିଲା ଯାହାର ନାଁ ହେଉଛି ବାବୁ I love you. ଇରେ ବାବୁମାନଙ୍କୁ ଭଲ ପାଇବ, ଆମେ କ'ଣ ନାଥିଆ? ଆମକୁ କ'ଣ କେହି ଭଲ ପାଇବନି ଆମେ ଗରିବ ବୋଲି?
ଗରିବ ପିଲାଟେ ବୋଲିକି।
ତାପରେ ଆଉ ଗୋଟେ ମୁଭି ଆସିଲା ବର୍ଷା ମାଇ ଡାର୍ଲିଂ। ଏ ଭାଇ, ବର୍ଷା ନାଁ ଉଠାଅନି, ବର୍ଷା ଅନୁଭବ ହେଇକିନା ପୁରା ଝଗଡ଼ା ଜୋରସୋର ଚାଲିଛି। ଆମେ ଭାଇ ତାଙ୍କ ଭିତରେ ସେ ବର୍ଷାକୁ ନେଇକି ଯାଉ ନହେଲେ ଛାଡ଼ିକି ଯାଉ, ଆମେ ବର୍ଷା ଭିତରେ ପଶିବା ନାହିଁ, ଆମକୁ ଆଉ ଗୋଟେ କିଏ ଦିଅ। ବର୍ଷାକୁ ଆମକୁ ଆମର ଭଲ ପାଇବା ନାହିଁ। ବର୍ଷା I hate you, Barsha I love you ନୁହଁ। ତାପରେ ଗୋଟେ ଫିଲ୍ମ ଆସିଲା ଯାହାର ନାଁ ହେଉଛି ପ୍ରେମ ପାଇଁ ମହାଭାରତ। ବର୍ତ୍ତମାନ ଯେମିତି ବର୍ଷା ଅନୁଭବ ଭିତରେ ଚାଲିଛି, ପ୍ରେମ ପାଇଁ ମହାଭାରତ ଷ୍ଟାର୍ଟ ହେଇଯାଇଛି ତାଙ୍କର, ସେମିତି ପ୍ରେମ ପାଇଁ ମହାଭାରତ, ପ୍ରେମ ପାଇଁ ମହାଭାରତ ବି ଷ୍ଟାର୍ଟ ହେବ। ଭାଇ, ଆମର ପ୍ରେମ ଦରକାର ନାହିଁ କି ମହାଭାରତ ଦରକାର ନାହିଁ, ପ୍ରେମଠୁ ଆମେ 100 ପାଦ ଦୂରରେ। ତାପରେ ଗୋଟେ ଫିଲ୍ମ ଆସିଲା ଯାହାର ନାଁ ହେଉଛି ମିଠା ମିଠା। ଆରେ ଭାଇ, କେଉଁ ମିଠା, ରସଗୋଲା ନା ଦାନାଦର? ସେଇ କଥାକୁ ମୁଁ ଜାଣିବା ପାଇଁ ମୁଁ ଭାବିଲି ବୋଧେ ମିଠା ଫିଠା ଦିଆହେଉଛି ନା କ'ଣ। ମୁଁ ଫିଲ୍ମ ହଲ୍କୁ ପଳେଇଲି, ଯାଇକି ପୁରା ଶେଷ ଯାଏଁ ଦେଖିଲି, ଆରେ ଭାଇ ମିଠା କାହିଁ, ମିଠା ଦେଉନାହାନ୍ତି, ମିଠା କାହିଁ, ଫିଲ୍ମ ନାଁର ମିଠା ମିଠା। ତାପରେ ଯାଇକି ପ୍ରଡ୍ୟୁସରକୁ ପଚାରିଲା ବେଳକୁ ସେ କହୁଛି ରେ ଭାଇ, ତିନିଟା ଝିଅ ଥିଲେ ତ ମୁଁ କିଛି ମିଠା ଲାଗିଲାନି। ତାପରେ ଆଉ ଗୋଟେ ଫିଲ୍ମ ଆସିଥିଲା ପ୍ରେମ ଋତୁ ଆସିଲାରେ। ଇରେ ଭାଇ, ବର୍ଷା ଋତୁ ଅଛି, ଗ୍ରୀଷ୍ମ ଋତୁ ଅଛି, ଏ ଭାଇ ପ୍ରେମ ଋତୁ କ'ଣ? ଏ ଭାଇ, ପ୍ରେମ ଋତୁ ହେଉଛି ଆମର ଏଇ ଯେଉଁ ଭାଲେଣ୍ଟାଇନ୍ ଡେ ଆସୁନି, ସେଇଟା ହେଉଛି ପ୍ରେମ ଋତୁ, ସେଇଟା ହେଉଛି ପ୍ରେମ ଋତୁ। ସେଇଟାକୁ ନେଇକି ମୋତେ ଲାଗୁଛି ବୋଧେ କରିଥିଲେ ଫିଲ୍ମ ଆଉ। ରେ ଭାଇ, ତୁମକୁ କ'ଣ ନାଁ ମିଳୁନି? ପ୍ରେମ ଋତୁ, ଲଭ ଋତୁ, ଇଏ ଋତୁ, ସିଏ ଋତୁ। ତାପରେ ଆଉ ଗୋଟେ ଫିଲ୍ମ ଆସିଲା ସହର ଜଳୁଛି। ରେ ଭାଇ, ସହର ଜଳୁଛି, ଦମକଳକୁ ଡାକ, ଯାଇକି ପାଣି ଢାଳ, ଲିଭେଇବ। ସହର ଜଳୁଛି, ସହର ଜଳିଲାଣି, କ'ଣ ବୋଲି କ'ଣ ହେଇଯିବ, ପାଉଁଶ ହେଇଯିବ, ଫାୟାର ବ୍ରିଗେଡ଼କୁ ଡକାଅ, ଯାଇକି ଲିଭେଇବ। ତାପରେ ଆଉ ଗୋଟେ ଫିଲ୍ମ ଆସିଲା ସେଇ ଝିଅଟି। ଇରେ ଭାଇ, କେଉଁ ଝିଅଟି? ମୁଁ ଖୋଜି ଖୋଜି ବେଦ ମେଲିଣି, ମିଳୁନି ସେ ଝିଅ। କେଉଁ ଝିଅ ସିଏ? ଏ ଯାଏଁ ଖୋଜୁଛି, ମିଳୁନି ସେ। କେଉଁଠି ଅଛୁ ତୁ ଝିଅ? ଏ ଝିଅ, ତୁ କେଉଁଠି ଅଛୁ? ଯଦି ଭିଡ଼ିଓ ଦେଖୁଛୁ ମୋତେ କହ, ତୁ କେଉଁ ଝିଅ? ମୁଁ ଖୋଜି ଖୋଜି ମାନେ ମୋ ମୁଣ୍ଡ ଟେନସନ୍ ହେଇଗଲାଣି, ଟିଣ ହେଇଗଲାଣି। ମୋତେ ଟିକେ ଜଲ୍ଦି କହ ତୁ କେଉଁ ଝିଅ। ତାପରେ ଆମର ଯାତ୍ରା ବି କିଛି କମ୍ ନୁହେଁ, ଯାତ୍ରାର ନାଁ ବି ସବୁ ଡିଫରେଣ୍ଟ ଡିଫରେଣ୍ଟ। ମୁଁ ଯାଇଥିଲି ଆମର ଯାତ୍ରା ଦେଖିବାକୁ, ଆମର କାଳୀପୂଜାରେ ପଡ଼ିଥିଲା। ତ ମୁଁ ସେ ଯାତ୍ରାର ନାଁ ଥିଲା ଏ ଗୌରା କାହିଁ କାନ୍ଦୁଛୁ। ରେ ଭାଇ, ତା ବୋଉ ମାରିଥିବ ସେ ନହେଲେ କାହିଁ ସେ କାନ୍ଦିବ? ତା ବୋଉ ଯଦି ମାରିଥିବ ସେଇଥିପାଇଁ ସେ କାନ୍ଦିଛି ନା। ଆଉ ଯାତ୍ରା ନାଁ ଦେଇଦେଇଛ ଏ ଗୌରା କାହିଁ କାନ୍ଦୁଛୁ। ଆଉ ଗୋଟେ ଯାତ୍ରା ଆସିଥିଲା ସିନ୍ଦୁର କହିବ ସ୍ୱାମୀ କାହାର। ରେ ଭାଇ, ସିନ୍ଦୁର ବି କଥା କହିଲାଣି, ସିନ୍ଦୁର କହିବ ସ୍ୱାମୀ କାହାର, କି କଥା ଏଗୁଡ଼ାକ? ସିନ୍ଦୁର କଥା କହିଲାଣି। ଲଜିକ୍ ଟିକେ ପୁରା ଲଜିକ୍ ନାହିଁ ଏ ମୁଭିର। ତାପରେ ଆଉ ଗୋଟେ ମୁଭି ଆସିଲା ଯାହାର ନାଁ ହେଉଛି ଲକିର ଲଭ୍ ଷ୍ଟୋରି। ଆରେ ଭାଇ, ଲକିର ଲଭ୍ ଷ୍ଟୋରି, ସମସ୍ତଙ୍କ ଲଭ୍ ଷ୍ଟୋରି ହେଉଛି, ମୋର କାହିଁ ଲଭ୍ ଷ୍ଟୋରି ହେଉନି? ଆମକୁ ବି ଗୋଟେ ଗୋଟେ ଲଭ୍ ଦରକାର, ବୁଝୁନ? ଲକି ଖାଲି ପ୍ରେମ କରିବ, ଆମେ କ'ଣ ପ୍ରେମ କରିପାରିବୁନି?
କୌଣସି ଫିଲ୍ମକୁ, ଯାତ୍ରାକୁ ଅପମାନ କରିବା ଆମର ଉଦ୍ଦେଶ୍ୟ ନଥିଲା। ଆମର ଉଦ୍ଦେଶ୍ୟ ଥିଲା ଖାଲି ଆପଣଙ୍କ ମୁହଁରେ ଟିକେ ଟିକେ ହସ ଫୁଟେଇବା ପାଇଁ। ଦୟାକରି ଏ ଭିଡ଼ିଓକୁ ଦେହକୁ ନେବେ ନାହିଁ। ତ ପ୍ରଥମ ଥର ପାଇଁ ମୁଁ ଗୋଟେ ଷ୍ଟାଣ୍ଡଅପ୍ କମେଡ଼ି କରିଛି। ଆପଣଙ୍କୁ କେମିତି ଲାଗିଛି ମୋତେ ଟିକେ ମତାମତ ଜଣାଇବେ ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ ସମସ୍ତଙ୍କ ପାଖକୁ, ଯେମିତି ସମସ୍ତଙ୍କ ପାଖକୁ ଭିଡ଼ିଓଟି ପହଞ୍ଚୁ। ଆଉ ମୁଁ ପ୍ରଥମ ଥର ପାଇଁ ଓଡ଼ିଆ କମେଡ଼ିରେ ପାଦ ଦେଇଛି, ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ସପୋର୍ଟ ଥିଲେ ମୁଁ ଉପରକୁ ଉଠିବି, ନହେଲେ ନାହିଁ ପୁରା ଡାଉନ୍ ଖସି ପଡ଼ିବି। ତ ଦେଖାଯାଉ, ଭିଡ଼ିଓଟିକୁ ଯେ ବହୁ ମାତ୍ରାରେ ସେୟାର କରନ୍ତୁ, ବହୁତ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ମୋତେ ବେଶୀ ନାହିଁ, 1K view ଦରକାର, ଏତିକି ଟିକେ କରିଦିଅନ୍ତୁ। ମୁଁ ଆଉ ମୋର ଆଉ କିଛି ଦରକାର ନାହିଁ, ଏତିକି ଟିକେ କରିଦିଅନ୍ତୁ। ବହୁତ ଭାବିଚିନ୍ତି ଭିଡ଼ିଓ ଗୋଟେ ବନେଇଲି କମେଡ଼ି। ୟା ପରେ ଯଦି ଆପଣ କହିବେ ଯଦି ଭଲ ଲାଗୁଛି ତାହେଲେ ଆହୁରି ବି ଷ୍ଟାଣ୍ଡଅପ୍ କମେଡ଼ି ନେଇକି ଆସିବି। ତ ଆଶା କରୁଛି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ ଆଉ ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।